ଜଗତସିଂହପୁରରେ ଆରମ୍ଭ ହେଲା ଗାଡ଼ି ଚେକିଂ। ଅମାନିଆ ମାନଙ୍କ ଠାରୁ କରାଯାଉଛି ଫାଇନ୍। ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଦୁଇ ଚକିଆ ଓ ଚାରି ଚକିଆ ଯାନବାହନଗୁଡ଼ିକର ଚେକିଂ ଅଭିଯାନ। ଜିଲ୍ଲା ସଦର ମହକୁମାର ଥାନା ଛକ ନିକଟରେ ଆରମ୍ଭ ହୋଇଛି ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିର ଚେକିଂ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ନମ୍ବର ସହିତ ସିଟ୍ ବେଲ୍ଟ ସହିତ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଗାଡ଼ି ଚାଳକମାନଙ୍କୁ ସଚେତନତା କରିବା ସହିତ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କ ନିକଟରୁ ଜୋରିମନା ଆଦାୟ କରାଯାଉଛି। ଏହି ଅଭିଯାନରେ ଜଗତସିଂହପୁର ଥାନା କର୍ମଚାରୀଙ୍କ ସହିତ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରିବା ସହିତ ଜୋରିମନା ଆଦାୟ କରିଥିଲେ। ଏହି ସଚେତନତା ଅଭିଯାନ 7 ଦିନ ବ୍ୟାପୀ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଇ ଜନସାଧାରଣଙ୍କୁ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଛି। ଯଦି ବାଇକ୍ ଓ ଚାରିଚକିଆ ଯାନର ଚାଳକମାନେ ସଚେତନ ନ ହୁଅନ୍ତି, କଠୋର ପଦକ୍ଷେପ ଗ୍ରହଣ କରାଯାଇ ଜୋରିମାନା ଆଦାୟ କଡ଼ାକଡ଼ି କରାଯିବ ବୋଲି ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଭିମୁଖ୍ୟ ହେଉଛି ବର୍ତ୍ତମାନ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2023 ପାଳନ ଅବସରରେ ସମସ୍ତଙ୍କ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ଆରଟିଓଙ୍କ ତରଫରୁ ମିଳିତ ଭାବରେ ଏସବୁ କରାଯାଉଛି, ସଚେତନତା କରାଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧିନଥିବେ କିମ୍ବା ମୋବାଇଲ ଫୋନ୍ ଧରି କଥା ହେଉଥିବେ କିମ୍ବା ଗାଡ଼ିରେ ସିଟ୍ ବେଲ୍ଟ ପିନ୍ଧିନଥିବେ, ପର୍ଯ୍ୟାୟକ୍ରମେ 7 ଦିନ ଧରି ଏସବୁ କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି ଜଗତସିଂହପୁର ମୁଖ୍ୟ
ଆଜି ପ୍ରଥମ କରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ତ୍ତମାନ ଜଗତସିଂହପୁର ଟାଉନରେ କରାହେଇଥିଲା ପୋଲିସ ସହିତ ମିଳିତ ଭାବେ।
ସହରାଞ୍ଚଳ ତା ଦ୍ୱାରା ଆଉ ସଚେତନ କରାଯାଉଛି କି ନା କେବଳ ଫାଇନ୍ କଟାଯାଉଛି?
ନାଇଁ, ସଚେତନ ବି କରାଯାଉଛି। ସଚେତନ ତ 2019 ମସିହା ସେପ୍ଟେମ୍ବର ମାସରୁ କରାହେଇ ଆସିଛି। ତେଣୁ ବର୍ତ୍ତମାନ ଆଉ ସଚେତନ ଲୋକ ତ ସଚେତନ, ତେଣୁ ତାଙ୍କ ଆବଶ୍ୟକତା ଏବେ ନାହିଁ ଆଉ। ତେଣୁ ଏବଂ ବର୍ତ୍ତମାନ କେବଳ ଫାଇନ୍ ହିଁ କଟାଯାଉଛି ଏବଂ 7 ଦିନ ଧରି ସଚେତନତା ବାର୍ତ୍ତା ସମସ୍ତଙ୍କୁ ଦିଆଯିବ।